वीर बजरंग बली की, वीर बजरंग बली की, ଭାରତ।
ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ ଚଳିତ ବର୍ଷ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହା ପରଦିନ କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣାର ଖଣ୍ଡୁଆ ପାଟବସ୍ତ୍ରକୁ ପରିଧାନ କରିବେ ପ୍ରଭୁ ରାମଲାଲ। ଏନେଇ ବୁଣାକାରମାନେ ଅହିଂସା ଖଣ୍ଡୁଆ ପାଟ ସୂତାରେ ପ୍ରସ୍ତୁତ ଅଙ୍ଗବସ୍ତ୍ର ଉତ୍ତରୀୟ ବୁଣା ଶେଷ କରିଛନ୍ତି। ଆଜି ଉକ୍ତ ବସ୍ତ୍ରକୁ ନେଇ ଅଯୋଧ୍ୟା ଯିବାର କାର୍ଯ୍ୟକ୍ରମ ମହାଧୁମଧାମରେ ପାଳିତ ହେଉଛି। ନୂଆପାଟଣାସ୍ଥିତ ନମ୍ବର 1 ବୁଣାକାର ତନ୍ତବାୟ ସମିତିର ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ବାନ୍ଧକଳା କାରିଗର ଅର୍ଜନ ପାଳଙ୍କ ସହଯୋଗୀମାନଙ୍କ ପକ୍ଷରୁ ବାଳକ ରାମଲାଲଙ୍କ ପାଇଁ ଗୀତଗୋବିନ୍ଦ ଲେଖାଥିବା 5 ହାତ ଲମ୍ବର ଅଙ୍ଗବସ୍ତ୍ର, 3 ହାତ ଲମ୍ବର ଉତ୍ତରୀୟ ବୁଣାଯାଇଛି। ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟ ସହ ନୂଆପାଟଣା ନମ୍ବର 1 ବୁଣାକାର ସମିତିର ଯୋଗାଯୋଗ ପରେ ଉକ୍ତ ବସ୍ତ୍ର ନିର୍ମାଣ ଆରମ୍ଭ ହୋଇଥିଲା। ଆଜି ଉକ୍ତ ବସ୍ତ୍ରକୁ ନୂଆପାଟଣାସ୍ଥିତ ରାମ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ବୁଣାକାର ପରିବାରଙ୍କ ପ୍ରତିନିଧିଙ୍କ ଦ୍ୱାରା ଅଯୋଧ୍ୟା ଅଭିମୁଖେ ପ୍ରେରିତ କରାଯିବାର ବ୍ୟବସ୍ଥା କରାଯାଇଛି। ଉକ୍ତ ବସ୍ତ୍ର 19 ତାରିଖରେ ଅଯୋଧ୍ୟାର ରାମ ମନ୍ଦିର ଟ୍ରଷ୍ଟ କମିଟି ନିକଟରେ ପହଞ୍ଚିବ। 23 ତାରିଖରେ ରାମଲାଲ ଏହାକୁ ପରିଧାନ କରିବେ।
ମୁଁ କେଶବ ଚନ୍ଦ୍ର ପାତ୍ର, ନୂଆପାଟଣା ନମ୍ବର 1 ସୋସାଇଟିର ସଭାପତି।
କ'ଣ କହିବେ ଆଜ୍ଞା, ଆପଣଙ୍କ ସୋସାଇଟିରୁ ବର୍ତ୍ତମାନ ଯାଉଛି ପ୍ରଭୁ ରାମ ଲାଲାଙ୍କ ପାଇଁ ଅହିଂସା ଖଣ୍ଡୁଆ ପାଟ?
ମୋ ସୋସାଇଟିର ଭାଗ୍ୟ, ବହୁ କୁଶଳୀ କାରିଗରଙ୍କୁ ନେଇ ଏ ବହୁ ପୁରୁଣା ଅନୁଷ୍ଠାନ। ଆଜି ଏ ସୋସାଇଟିର ଭାଗ୍ୟ, ଏ ଗାଁର ଭାଗ୍ୟ ଯେ ଅହିଂସା ସୂତାରେ ସେଇ ଅଯୋଧ୍ୟା ତୀର୍ଥକ୍ଷେତ୍ରକୁ ମୋ ସୋସାଇଟିରେ ବୁଣା ହେଇଥିବା ଜିନିଷ ଆଜି ସେଇ ରାମଲାଲାଙ୍କ ପାଖରେ ଲାଗିବ।
ବୁଣାକାରମାନେ ୟାକୁ କେତେ ଦିନ ଧରି ଲାଗେ କରିଛନ୍ତି?
ବୁଣାକାର ଏହାକୁ 15 ଦିନ ଧରି ଆପ୍ରାଣ ପରିଶ୍ରମ କରି ସେମାନେ ଆଜି ଏ ବସ୍ତ୍ରକୁ ବନେଇଛନ୍ତି, ଯାହାକି ଯେମିତିକି ରାମଙ୍କର ସେଇ ପବିତ୍ର ଶ୍ଲୋକକୁ ଏଥିରେ ନିଜ ହସ୍ତରେ ଲେଖିଛନ୍ତି ବାନ୍ଧକଳାରେ, ସେ ଆଜି ପ୍ରଭୁ ରାମଲାଲାଙ୍କ ଠାରେ ଲାଗିବ। ଏ ମାଟିର ଖୁସି, ଏ ଅନୁଷ୍ଠାନର ଖୁସି କହିଲେ ନ ସରେ ଆଜ୍ଞା।
ଏଥିପାଇଁ ବୁଣାକାରମାନେ କେତେ ଖୁସି ଅଛନ୍ତି?
ମୋ ବୁଣାକାର, ମୋ ଗାଁ ଆଜି ହସରେ ଫାଟି ପଡ଼ୁଛି ଯେ ସେଇ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପାଖରେ ମୋ ବସ୍ତ୍ର ଲାଗିବ, ଏ ନୂଆପାଟଣାର ବସ୍ତ୍ର ଲାଗିବ। ଯେତେବେଳେ ଏଇ କାର୍ଯ୍ୟକ୍ରମ କରୁଛୁ ବା ନିଜେ ଏଇ ବୟନ କଳାରେ ନିଜର ହସ୍ତ ଦେଉଛୁ, ସେତେବେଳେ ନିଜେ ନିଜକୁ ଧୌତ କରି ସମସ୍ତ ଧୁଆ ବସ୍ତ୍ର ପିନ୍ଧି ଆସି ସେଇ ପ୍ରଭୁଙ୍କ କାମରେ ଆମେ ନିଜେ ନିଜକୁ ନିୟୋଜିତ କରୁଛୁ। ଆମେ ଏଥିପାଇଁ ବହୁତ ଖୁସି ଆଜ୍ଞା। ଏ ଅନୁଷ୍ଠାନ ଖୁସି, ମୋ ଆଠଗଡ଼ ମାଟି ଖୁସି, ମୋ ଓଡ଼ିଶା ମାଟି ଖୁସି। ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଏ ନୂଆପାଟଣାରେ ହସ୍ତ ତିଆରି ଖଣ୍ଡୁଆ ବସ୍ତ୍ର, ଯାହାକି ଅହିଂସା ସୂତାରେ ତିଆରି ହେଇଛି, ଯାହାକି ଏବେ ନୂଆ ସବୁବେଳେ ଜଗନ୍ନାଥଙ୍କ ପାଖରେ ଲାଗୁଛି, ଆଜି ପ୍ରଭୁ ରାମଲାଲାଙ୍କ ପାଖରେ ଲାଗିବ। ଏ ଖୁସି କହିଲେ ଆଜ୍ଞା ନ ସରେ।
ପ୍ରତିବର୍ଷ କରିକି ଦେବା ପାଇଁ ଆପଣଙ୍କର ସଂକଳ୍ପ ଅଛି?
ଆମେ ଏବେ ସଂକଳ୍ପ କରୁଛୁ ଯେ ଯେବେ ପ୍ରଭୁଙ୍କର ଇଚ୍ଛା ହେବ, ନିଶ୍ଚିନ୍ତ ପ୍ରତିବର୍ଷ ନୁହେଁ, ପ୍ରତିଦିନ ଆମେ ରାମଚନ୍ଦ୍ରଙ୍କୁ ପିନ୍ଧେଇବା ପାଇଁ ଆଶା ରଖିବୁ।
ମୋ ନାଁ ଅର୍ଜୁନ ପାଲ, ମୁଁ ନୂଆପାଟଣାର ଅଧିବାସୀ ଏବଂ ମୁଁ ଏଇ ନୂଆପାଟଣା ନମ୍ବର 1 ସୋସାଇଟିର ଜଣେ ମେମ୍ବର।
ପ୍ରତିବର୍ଷ ଜଗନ୍ନାଥଙ୍କ ପାଇଁ ଅହିଂସା ଖଣ୍ଡୁଆ ପାଟ ବନାନ୍ତି, ଏ ବର୍ଷ ରାମଚନ୍ଦ୍ରଙ୍କ ପାଇଁ ଆଜ୍ଞା ହେଇଛି, କେମିତି ଆଜ୍ଞା ହେଲା ଆଉ କେମିତି ୟାକୁ
ଆମେ ତ ପ୍ରତିବର୍ଷ ଜଗନ୍ନାଥଙ୍କ ପାଖକୁ ଖଣ୍ଡୁଆ ପାଟ ନୂଆପାଟଣାରୁ ତିଆରି କରିକି ଦେଉ। ଆଉ ଏଇ ବର୍ଷ ବିଶେଷ ଆଗ୍ରହ ସହକାରେ ଅହିଂସା ଖଣ୍ଡୁଆ ଗୋଟେ ନୂଆ ସୂତା, ଆମର ଯେଉଁ ପୋକରୁ, ଯେଉଁ କୋଷାରୁ ପୋକ ମରେନି, ବଟ୍ ତାପରେ ବି ସୂତା ବାହାରେ, ସେଇ ସୂତାକୁ ଅହିଂସା ସୂତା ରୂପେ ଗଣାଯାଏ। ସେଇ ଅହିଂସା ସିଲ୍କରେ ତିଆରି କରିକି ଏବେ ଏ ବର୍ଷ ଆମେ ବଳଦେବଜୀଙ୍କୁ ଦେଇଥିଲୁ। ଆଉ ସୌଭାଗ୍ୟକ୍ରମେ ଆମେ ଏଇ କାମ କରୁ କରୁ ହଠାତ୍ ମନ ଭିତରେ ମୋର ସାଙ୍ଗ ଏବଂ ମୁଁ କାମ କରୁଥିଲୁ ଏକାଠି, ହଠାତ୍ ମନରେ ଆସିଲା ପ୍ରଭୁ ରାମଲାଲାଙ୍କର ଜନ୍ମଭୂମିରେ ଏ ବଡ଼ ତାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ, ଆଉ ସେଇ ଉତ୍ସବରେ ଆମେ କିଛି ଗୋଟେ କରିବା। ତ କ'ଣ କରିବା ନା ତାଙ୍କ ପାଇଁ କିଛି ଖଣ୍ଡୁଆ ବସ୍ତ୍ର, ଆମେ ଖଣ୍ଡୁଆରେ ଯେହେତୁ ଅବତାର କରୁଛେ, ତେଣୁ ଆମେ ଖଣ୍ଡୁଆ ବସ୍ତ୍ର କିଛି ପ୍ରଦାନ କରିବା। ଏଇ ଉଦ୍ଦେଶ୍ୟକୁ ନେଇକି ହଠାତ୍ ଭଗବାନଙ୍କର କୃପା ଆସିଲା, ମନ ଭିତରେ ଅଫୁରନ୍ତ ପୁରା ଗୋଟେ ଆଶା ବିଶ୍ୱାସ ଜନ୍ମ ହେଲା। ତାକୁ ନେଇକି ଆମେ ସେଇ ବସ୍ତ୍ର ତିଆରି କରିବା ଇଚ୍ଛା ପ୍ରକାଶ କରିବା ସଙ୍ଗେ ସଙ୍ଗେ ତାକୁ ସାଙ୍ଗେ ସାଙ୍ଗେ ଆରମ୍ଭ ବି କଲୁ।
କେତେ ଦିନ ହେଲା ଆକୁ ଆରମ୍ଭ କରିଛନ୍ତି?
ଇଏ ପାଖାପାଖି 15 ଦିନ ଲାଗିଲା ଆମକୁ।
ବର୍ତ୍ତମାନ ଏ କେମିତି ଯିବ ପ୍ରଭୁଙ୍କ ପାଖକୁ?
ଇଏ ଆମେ ତିଆରି କରିଦେଲୁ ହଠାତ୍। ତିଆରି କରି ସାରିଲା ପରେ ଆଉ ସମୟ ନଥିଲା ଆମ ପାଖରେ ରାମ ମନ୍ଦିର ଯିବା ପାଇଁ, କିଛି ପାସ୍ ବି ନଥିଲା। ଆମେ ବିଶ୍ୱ ହିନ୍ଦୁ ପରିଷଦର ସହାୟତା ନେଲୁ। ଆମର ଜଣେ ବୁଣାକାର ଭାଇ ବିଶ୍ୱ ହିନ୍ଦୁ ପରିଷଦରେ ଚିହ୍ନା ପରିଚୟ ଥିଲେ, ତାଙ୍କ ଦ୍ୱାରା ଆମେ ଏବେ ବିଶ୍ୱ ହିନ୍ଦୁ ପରିଷଦ ଥ୍ରୋରେ ଏଇ ଶାଢ଼ୀକି ନେଇକି ତାଙ୍କକୁ ଦେଇକି ଆମର ଜଣେ ବୁଣାକାର ଭାଇ ଯିବେ, ସେ ଅଯୋଧ୍ୟାରେ ତାକୁ ପହଞ୍ଚାଇବେ।
ପ୍ରଭୁ ପାଟ ପିନ୍ଧିଲା ପରେ ଆପଣମାନେ କ'ଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଯାହା ହଉ ଆମ ଭାଗ୍ୟରେ ଅଛି ଆମର ନୂଆପଟଣାର ଭୂମିର ମାଟିର କଥା, କଳାର କଥା। ଯଦି ପ୍ରଭୁଙ୍କ ଅଙ୍ଗରେ ଅଙ୍ଗ ଲାଗି ହେବ, ଆମେ ନିଜେ ନିଜେ କୃତକୃତ୍ୟ ହେବା ସଙ୍ଗେ ସଙ୍ଗେ ଆମ ଗାଁ, ଆମ ରାଜ୍ୟ, ଆମ ଦେଶ ସମସ୍ତେ ମଧ୍ୟ କୃତକୃତ୍ୟ ହେବେ। ଯାହା ହଉ ଆମ ତିଆରି ହାତ ନୂଆପାଟଣାର ଖଣ୍ଡୁଆ ପାଟ ଯାଇକି ପ୍ରଭୁ ଶ୍ରୀରାମ ପାଖରେ ଲାଗିପାରିଲା, ଏ ବଡ଼ ସୌଭାଗ୍ୟର କଥା।
ଆଜ୍ଞା, ପରିଚୟଟି ଦେବେ?
ମୋ ନାଁ ପ୍ରଫୁଲ୍ଲ କୁମାର ଦତ୍ତ, ନୂଆପାଟଣା ଗ୍ରାମ ସଭାପତି।
କ'ଣ କହିବେ?
ବୁଣାକାର ମୁଁ।
କ'ଣ କହିବେ, ଆପଣଙ୍କ ହାତ ତିଆରି ଅହିଂସା ଖଣ୍ଡୁଆ ପାଟ ଯାଉଛି ପ୍ରଭୁ ଶ୍ରୀରାମଙ୍କ ପାଖକୁ?
ଆମ ଅହିଂସା ପାଟ ଜଗନ୍ନାଥଙ୍କଠି ଆଜି କାହିଁ କେଉଁ କାଳୁ ଆମ 5 ପୁରୁଷ 7 ପୁରୁଷ ଯୋଗେଇ ଆସୁଥିଲେ। ରାମଲାଲା ଅଯୋଧ୍ୟାରେ ରାମଲାଲା ବିଜୟ ହେବେ, ପ୍ରାଣ ପ୍ରତିଷ୍ଠା ହେବେ, ଏଥିପାଇଁ ଏମାନେ ଚିନ୍ତିତ କରିକି ଆମେ କିନ୍ତୁ ରାମଲାଲାଙ୍କ ପାଇଁ କିଛି ଗୋଟେ ପାଟ ଖଣ୍ଡୁଆ ପଠାଇବା, ତାଙ୍କ କାନ୍ଧରେ ପଡ଼ିବ। ଏଇଆ ହେଲେ ଆମେ ଉପକୃତ ହେବା। ଆମ କାରିଗର ବସି ତାକୁ ଯୋଗାଡ଼ କରିକି ଆଜି ପଠାଉଛନ୍ତି ଆମର ପ୍ରତିନିଧିକି।
ତିଆରି କରିବା ପାଇଁ ଆପଣଙ୍କୁ 15 ଦିନ ଲାଗିଲା?
ହଁ, ତ ତିଆରି କରିବା ପାଇଁ ରାତି ଦିନ 15 ଦିନ କାଳ ଲାଗିଛନ୍ତି, ପାରୁ ପର୍ଯ୍ୟନ୍ତ ଲାଗି ତାକୁ ଶେଷ କରିଛନ୍ତି, କମ୍ପ୍ଲିଟ୍ ହେଇଯାଇଛି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି। ନୂଆପାଟଣା, ତିଗିରିଆ ନୂଆପାଟଣା ଗ୍ରାମରୁ ଯାଉଛି ପାଟ ବସ୍ତ୍ର ରାମଲାଲାଙ୍କ ପାଇଁ, ଏଠି ନୂଆପାଟଣା ଗ୍ରାମ ବହୁତ ଖୁସି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୋ ନାଁ ହେଉଛି ପରୀକ୍ଷିତ ବେହେରା। ଆମ ଘର ହେଉଛି ନୂଆପାଟଣା। ନୂଆପାଟଣାରୁ ଆମର ଜଗନ୍ନାଥ ପୁରୀ ଖଣ୍ଡୁଆ ପାଟ ଲାଗି ହେବା ପାଇଁ ସଦାବେଳେ ଗୀତି ଗୋବିନ୍ଦର ଖଣ୍ଡୁଆ ପାଟ ଯାଉଛି। ତେଣୁକରି ଆମର ରାମ ମନ୍ଦିର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛନ୍ତି ଅଯୋଧ୍ୟାରେ, ସେଠି ରାମଙ୍କର ଆମ ନୂଆପାଟଣା ଖଣ୍ଡୁଆ ପାଟରୁ ଯାଇକି ଲାଗି ହେବା ପାଇଁ ଆଉ ଆମର ଭାଇମାନେ, ବୁଣାକାର ଭାଇମାନେ କହିଲେ। ତାପରେ ଆମେ 15 ଦିନ ହେଲା ଲାଗିକି ଆଉ ରାମଙ୍କର ଶ୍ଲୋକ ଥିବା ଖଣ୍ଡୁଆ ପାଟ ତିଆରି କରିକି ଆମେ ଅଯୋଧ୍ୟା ମୁଁ ନେଇକି ଯାଉଛି। ଆଉ ପ୍ରାଣ ପ୍ରତିଷ୍ଠା ଯେଉଁ ହେବେ ରାମଚନ୍ଦ୍ର, ତାଙ୍କ ପାଖରେ ଲାଗି ହେବା ପାଇଁ ଅଯୋଧ୍ୟା ମୁଁ ନେଇକି ଯାଉଛି।
କେତେ ଖୁସି
ତ ଖୁସି ଅଛୁ ଆମେ ପରିବାର ସମସ୍ତେ। 15 ଦିନ ହେଲାଣି ଲାଗିଛୁ, ସପରିବାର ସମସ୍ତେ ଖୁସିରେ ଅଛୁ। ରାଉ ଚାଲିକି ସମସ୍ତେ ଆନନ୍ଦରେ ପୁରା କାନ୍ଦି ପକାଉଛନ୍ତି ଆଉ ବହୁତ ଖୁସିରେ ଅଛୁ।
ମୋ ନାଁ ବେଣୁଧର ବେହେରା, ତିଗିରିଆ, ନୂଆପାଟଣା, କଟକ। ସୋସାଇଟିରେ 35 ବର୍ଷ କାମ କରି ଆସୁଛି। ପ୍ରଭୁଙ୍କର ଆଜ୍ଞା ହେବାରୁ ରାମଲାଲାଙ୍କର ତାଙ୍କ ପାଇଁ ବସ୍ତ୍ର ବୁଣିଛୁ। 22 ତାରିଖ ଦିନ ମହାପ୍ରଭୁ ପିନ୍ଧିବେ। ପିନ୍ଧିଲେ ଆମେ ବହୁତ ଆନନ୍ଦ ଖୁସି ହେବୁ ବୋଲିକି ଆମେ ମନେ ମନେ ବହୁତ ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ରାମଚନ୍ଦ୍ରଙ୍କୁ ଡାକୁଛୁ, ଆମ ବସ୍ତ୍ର ନେଇ ପ୍ରଭୁ ପିନ୍ଧନ୍ତୁ ବୋଲିକି। ଆଗାମୀ ଦିନରେ ଯଦି ଆମକୁ ପ୍ରଭୁଙ୍କର ଆଶୀର୍ବାଦ ଥିବ, ତାହେଲେ ଆମେ ମଧ୍ୟ ପୁନର୍ବାର ଆମେ କରିକି ଦେବା ପାଇଁ ଆମେ ରେଡ଼ି ହେଇକି ଅଛୁ ଆଜ୍ଞା।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।